ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ବର୍ତ୍ତମାନ ଆସିକି ମୁଁ ସିଧା ଗ୍ୟାସ୍ ପାଖରେ, କାହିଁକିନା ସକାଳେ ଯେଉଁ ବର୍ଷା ହେଉଥିଲା, ରାତି ସାରା ତ ବର୍ଷା ହେଉଛି, ସକାଳେ ବି ବର୍ଷା ହେଲା। ବସି ବସିକି ଯାଇକି ଗାଧେଇ ପାଧେଇ ଆସି ଠାକୁର ପୂଜା ସରେଇକି ବର୍ତ୍ତମାନ 8:30 ହେଇଗଲାଣି ସମୟ। ମୁଁ ସେଇଥିପାଇଁକି ଡେରି ହେଇଯିବ ବୋଲିକି ମୁଁ ସିଧା ଠାକୁର ପୂଜା କରିଦେଇକି ଆସିକି ଗ୍ୟାସ୍ ପାଖରେ ବସିଛି। ଗ୍ୟାସ୍ ପାଖରେ ବସିକି କ'ଣ ଚା କରିକି ପିଇ ସାରିଲିଣି। ପିଇ ସାରିକି ଏଇଠି ବସିକି ପରିବା ବି କାଟୁଛି, ତରକାରୀ ବି ରାନ୍ଧୁଛି। ଏପଟେ କଟା ଚାଲିଛି, ସେପଟେ ରନ୍ଧା ଚାଲିଛି। ଆଉ ଛୁଆଙ୍କ ପାଇଁକି ଆଳୁ ଭଜା କରିଦେଇଛି, ଆଉ ପଖାଳ ଯେଉଁମାନେ ଖାଇବେ ତାଙ୍କ ପାଇଁ ଆଳୁ ଭଜା କରିଛି, ଆଉ ରୁଟି ଖାଇବା ପାଇଁକି ତରକାରୀ ବନେଇଛି। ଏଇରକମ ମୋ ସକାଳ ପୂର୍ବରୁ କାମ ଚାଲିଛି। ଆଉ ସମୟ କିନ୍ତୁ ଆସିକି 8:30 ହେଇଗଲାଣି। ଛୁଆ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଟ୍ୟୁସନ୍ରୁ ପଳେଇ ଆସିବେ, ପଳେଇ ଆସିକି ଖାଇବେ। ଆଜି ଜନ୍ମାଷ୍ଟମୀ, ସେଇଥିପାଇଁ ସ୍କୁଲ ଛୁଟି। ଆଉ ଘର ପାଖରେ ଆଜି ରହିବେ। ବର୍ଷା ପାଗକୁ ଛୁଆ ଘର ପାଖରେ ରହିବେ, କ'ଣ କରିବେ ଦିନ ସାରା ତା ଠିକ୍ ଠିକଣା ନାହିଁ। ଖାଲି ଏକ ତ ଘର ମେଘ ହେଇକି ଉଦା ହେଇଛି, ଖାଲି ଉଦା, ମାନେ ଚାରିଆଡ଼େ ଉଦା। ସେ ଖାଲି ଦିନ ସାରା ଆଜି ଖାଲି ଉଦା ଉଦାରେ ହିଁ ତାଙ୍କ ଦିନଟା ଆଜି କଟିଯିବ। ଚାଲନ୍ତୁ, ତରକାରୀ ବସେଇଛି ଗ୍ୟାସ୍ରେ, ଦେଖା ଚାଲନ୍ତୁ। ଦେଖନ୍ତୁ, ଆଳୁ ଭାଜିକି କାଢ଼ି ଦେଇଛି। ଆଉ କ'ଣ ନା ଏଠି କଢ଼ାର ପାଣି ଦେଇଦେଇଛି, ପାଣି ଫୁଟିଗଲାଣି। ଆଉ ରୁଟିର ଖାଇବା ପାଇଁକି ତରକାରୀ ବନେଇମି। ଆମ ତରକାରୀରେ ଆଳୁ ପଡ଼ୁନି, ଯେହେତୁ ଭାଇ ଆଳୁ ଖାଉନାହାନ୍ତି, ସେଇଥିପାଇଁ ତରକାରୀରେ ଆଳୁ ପଡ଼ୁନି। ପାଣି ଗରମ ହେଲାଣି। ଆଉ କାଟିକି ରଖିଛି ବୋଇତାଳୁ, ବାଇଗଣ, ଆଉ ସେମିତିରେ ବିଲାତି ଦେଇକି ଟିକେ ତରକାରୀ ବନେଇଦେବି। ଅଟା ଦଳିକି ରଖିଛି, ଆଉ ସାଙ୍ଗେ ସାଙ୍ଗେ ରୁଟି କରିଦେମି। ଆଉ ଭାଇ କାଲି ଛକରୁ ଲଙ୍କା ଆଣିଥିଲା, ତାର 2ଟା ପ୍ରକାର ଲଙ୍କା ଅଛି। ପରିବାପତ୍ର ଯାହା ଆସୁ, ଲଙ୍କା ଯଦି ଆସିଲା ମୋତେ ଭାରି ଖୁସି ଲାଗେ, କାହିଁକିନା ଲଙ୍କାଟା ହେଲା ମୋର ଭାରି ପ୍ରିୟ। ଖାଇବାରେ ଯଦି କଞ୍ଚା ଲଙ୍କା ନାହିଁ, ତାହେଲେ ଖାଇବାଟା ଖାଇବା ରକମ ଲାଗେନି। 2 ପ୍ରକାର ଲଙ୍କା ଅଛି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଲଙ୍କା ଆଉ ଇଏ ଗୋଟେ ପ୍ରକାର ଲଙ୍କା। ମାନେ ଏ ଲଙ୍କା ବହୁତ ରାଗ, ଗୋଟେ ଲଙ୍କା ଖାଇଦେଲେ ହେଇଯିବ, ମାନେ ଗୋଟେ ଲଙ୍କାର ଭାତ ଖିଆ ସରିଯିବ। ଏ ଲଙ୍କା ଏତେ ରାଗ ଦେଖନ୍ତୁ। ମୁଁ ଏଇ ଲଙ୍କାଟାକୁ କୁହେ ବାବାଜୀ ଲଙ୍କା ବୋଲିକି ମୁଁ କୁହେ। ଏଟା ଲଙ୍କାର ନାଁ ତ ମୁଁ ଜାଣିନି, ଲଙ୍କା ତ ଲଙ୍କା, କିନ୍ତୁ ମୁଁ ଏଇ ଲଙ୍କାଟାକୁ କୁହେ ବାବାଜୀ ଲଙ୍କା, ଏଇଟାକୁ କୁହେ ପୁଣ୍ଡୁକା ଲଙ୍କା। ଦେଖନ୍ତୁ ଏଇ ଲଙ୍କା ଭାଇ ଆଣିଥିଲେ, ମୁଁ ତାକୁ ଡବାରେ ଭର୍ତ୍ତି କରିଦେଇଛି ଆଉ ଫ୍ରିଜ୍ରେ ରଖିଦେନେ। ଘର କେହି ଲଙ୍କା ଖାଉନାହାନ୍ତି, ମୁଁ ଏକଲା ଲଙ୍କା ଖାଏ, ମୋର 7-8 ଦିନ ହେଇଯିବ। ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେନି। ଆଉ ପ୍ରଥମରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ ମୋତେ କମେଣ୍ଟ କରିକି କହିବେ। ନା ଆପଣ ନ କହିଲେ ମୁଁ ଜାଣିବି କେରକମ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓଟା ପସନ୍ଦ ଆସିବ, ପସନ୍ଦ ଆସୁଛି, ପସନ୍ଦ ଆସୁନି ବୋଲିକି। ଆପଣ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଜଣେଇଲେ ମୁଁ ସେଇ ପ୍ରକାର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ବାବା ଆସିକି ଏବେ ପହଞ୍ଚିଲେ। କ'ଣ ଆଣିଛନ୍ତି? ଆଣିଛନ୍ତି କଡ଼ ଛତୁ ଆଣିଛନ୍ତି, ଆଉ ଏଇ ଫୁଟା ଛତୁ ଏତିକି ଆଣିଛନ୍ତି, ଆଉ ଏତିକି ମୁଁ ଆମ କୁଟା ବଦାଳରୁ ଆଜି ତୋଳିକି ଆଣିଛି। ଏତିକି ଆମ ଘର ଫୁଟିଥିଲା, ଆଉ ସେଇ ଯେ ଏଇ ଛତୁ ଦେହରୁ ଏ କଡ଼ ଛତୁ ଥିଲା, ମୁଁ ଆଜି କାଢ଼ି ପକେଇଛି, ତା ଦେହରୁ ଖୁଣ୍ଟି କାଢ଼ି ପକେଇଛି। ବାବା ଏତିକି ଛତୁ ଆଣିଛନ୍ତି। ଦେଖନ୍ତୁ, ଆଜି ବହୁତ ସାରା ଛତୁ। ସବୁ କାମ ଦାମ ସରିଗଲାଣି। ଆଉ ସରେଇ ଦେଇକି ଭାତ ବସେଇ ଦେଇକି ମୁଁ ଆସିଥିଲି ପରିବାପତ୍ର କଟାକଟି ପାଇଁକି। ଭାତ ସେଠି ଫୁଟିଲାଣି, ଯାଉଛି ପରିବାପତ୍ର କଟାକଟି କରିଦେମି। କଟାକଟି କରିଦେଇକି ଭାତ ହେଇସାରିଲା ବେଳକୁ ମୋର ପରିବା କଟା ସରିଯାଇଥିଲା। ପରିବା କଟା ସରିଲା ପରେ ତରକାରୀ କରିଦେମି। ଆଜି ସେରକମ ବିଶେଷ କିଛି ତରକାରୀ ନାହିଁ ଯେ ନାଡ଼ି ଯେ ଆଣିଥିଲି, ଯେଉଁ ସୁଜୁନା ନାଡ଼ି, ସେଇଟା ବେଶୀ ଦିନ ରହିବନି, ଶୁଖିଯିବ। ସେଇ ସୁଜୁନା ନାଡ଼ି ଆଜି କଦଳୀ ଆଣିଛି, ନାଡ଼ି କଦଳୀ ଆଉ ବୋଇତାଳୁ ବାଇଗଣ ଦେଇକି ତାକୁ ଝୋଳ କରିଦେମି। ଛତୁ ଯେ ସକାଳୁ ଆଣିଥିଲି, ଆପଣଙ୍କୁ ଦେଖାଉଥିଲି ଯେ ଛତୁ, ଆଉ ଯେ ଛତୁର ଆଜି ଗୋଟେ ତରକାରୀ କରିମି, ଆଉ ଏ ଦୁଇଟା ତରକାରୀ କରିମି। ଦେଖିବା ଯଦି ସମୟ ହେବ ଆଉ ଭଜା ଫଜା କ'ଣ ଟିକେ କରିମି ତ କରିମି, ନହେଲେ ନାହିଁ। ମୁଖ୍ୟତଃ ଏ ଦୁଇଟା ତରକାରୀ ଆଜି କରିମି। ଆଜି ପରିବାପତ୍ର କାଟିଦିଏ। ପନିକି ଆଣିବା ପାଇଁ ଯାଇଥିଲି, ପରିବାପତ୍ର ତ ସବୁ ଏଇଠି ଅଛି, ଏହାକୁ ପନିକିଟା ଥିଲାନି ପାଖର, ପନିକି ଘରେ ଥିଲା, ପନିକି ଘିନିକି ଆସିଛି। ଏବେ କଟାକଟି କରିମି। ଏ ନାଡ଼ି ଦେଖୁଛନ୍ତି, ଏ ନାଡ଼ି ବେଶୀ ଦିନ ରହୁନାହିଁ, 2-3 ଦିନର ଶୁଖି ଯାଉଛି। ସିନା ଶୁଖିଗଲେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ କାଲି ବି ନାଡ଼ି ତରକାରୀ କରିଥିଲି, ଆଜି ବି ନାଡ଼ି ତରକାରୀ କରିଦେମି, ସରିଯିବ ନାଡ଼ି। ଆଉ ଏଠି କଦଳୀ କିଣା ହେଇକି ଆସିଛି, କଦଳୀ ବୋଇତାଳୁ ଅଛି, ବାଇଗଣ ପକେଇକି ତାକୁ ଝୋଳ କରିଦେମି।
ଯାଉଛି କାଟିଦେଇ ସେଠି ଭାତ ହବା ହବା ଉପରେ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୋ ଡ୍ରେସିଂ ଟେବୁଲ୍ ଅବସ୍ଥା କିରକମ ହେଇଥିଲା। ଘରେ ଯେଉଁ ଥିଲା, ବର୍ଷା ହେଇକି ତା ଭିତରେ ପାଣି ଜମିକି ଧୂଳି ଫୁଳି ଗୁଡ଼ିକ ଅସନା ହେଇଯାଇଥିଲା। ତାକୁ ଏବେ ବାହାରକୁ ଆଣିକି ପରିଷ୍କାର କରିକି, ଓଦା ଲୁଗାର ପୋଛାପୋଛି କରିକି ତାକୁ ନୂଆ ଘରକୁ ଆଣୁଥିଲେ ଆମେ। ଆଉ କାଚଟାକୁ ଯେତେ ସଫା କଲା ପରେ ବି ସେ ପାଉନଥିଲା। ବାବା ସେ ପେପର ଆଣିଥିଲେ, କହିଲେ ପେପର ସଫା କଲେ ଭଲ କାଚଟା ପୁରା ପରିଷ୍କାର ହେଇଯିବ ବୋଲିକି। ସେଥିପାଇଁ ବାବା ମୁଁ ଦୁଇ ଜଣ ତାକୁ ବାହାରକୁ ଆଣିକି ଝଡ଼ାଝଡ଼ି କରିକି ପରିଷ୍କାର କରୁଥିଲେ। ଦେଖନ୍ତୁ, ମିକିଲି କେରକମ ବଦମାସି କରୁଛି। ପାଠ ପଢ଼ିବା ବଦଳ ସେ ଆସିକି ଏଠି ଚେୟାରରେ ବସେଇକି ଚେୟାରଟାକୁ ବୁଲଉଛି। ଏଟା କ'ଣ? ଏରକ ବୁଲଉଛୁ କ'ଣ ପାଇଁକି? ଆଉ କ'ଣ ଝୁଲୁଣା? ଏଟା ଝୁଲୁଛି ନା କ'ଣ? ଏଟା ତ ବୁଲୁଛି। ଘୁରୁଣା। ଝୁଲିନା ଝୁଲଣା, ଘୁରିନା ଘୁରଣା। ତାହେଲେ ଏଟା ତୋର ଘୁରୁଣା। ହଉ ହଉ, ଆଉ ଭାଇକି ଭୋକ ଲାଗିଲାଣି, ମୁଁ ଯେମିତି ତାକୁ ଖାଇଦେ ଦେଇଦେବେ। ଯିବୁ ନା ତୁ? ଭାଇକି ଡାକେ, ଯିବା ସେ ଘରକୁ ଯିବା, ଲାଇନ୍ ଆସିଲାଣି, ଖାଇଦେଇକି ଆସିବ। ଦେଖିପାରୁଛନ୍ତି କେତେ ଜନ୍ଦା? ମୁଁ ରୁଟି କରିବା ପାଇଁକି ଗ୍ୟାସ୍ ପାଖକୁ ଆସିନି, ତରକାରୀଟା କରିଦେଇଛି। କରିଦେଇ ସାରିକି ଅଟା ଦଳିମି ବୋଲିକି ଆସିଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ଚାରିପିଠି ଏମିତି ଜନ୍ଦା, ପୁରା କାମୁଡ଼ା ଜନ୍ଦା ଭର୍ତ୍ତି ହେଇଛନ୍ତି, ମୋତେ କାମୁଡ଼ି ପକାଉଛନ୍ତି। ଆଜି ଘର ସାରା ଖାଲି ଏଇରକମ ଜନ୍ଦା। ଜନ୍ଦା ଭାରି ହଇରାଣ କଲେଣି। ସନ୍ଧ୍ୟାବେଳେ ଛୁଆ ବଙ୍ଗଳାରେ ବସିକି ଖାଉଥିଲେ, ବଙ୍ଗଳାରେ ଏତେ ଯେ ଜନ୍ଦା ତାଙ୍କୁ କାମୁଡ଼ିଲେ, ସେ ଆଉ ବସି ପାରିଲେନି, ଉଠିକି ପଳେଇଗଲେ। ଆଉ ତାପରେ ମୁଁ ଆସିକି ଖରକା ଫୁକା ଖରିକି ଦେନି, ଜନ୍ଦା ସବୁ ପଳେଇଗଲେ। ପଳେଇଲା ପରେ ମୁଁ ଏଠି ଗ୍ୟାସ୍ ପାଖକୁ ପଳେଇ ଆସିନି ରୋଷେଇ କରିବା ପାଇଁକି। ଗ୍ୟାସ୍ ପାଖରେ ତରକାରୀ କରିସାରିଛି ଆଉ ରୁଟି କରିବା ପାଇଁକି ଏଇଠି ତ ବସିଛି। ଆଉ ସାଙ୍ଗେ ସାଙ୍ଗେ ଜନ୍ଦା ଏତେ ଆସିଲେ ଯେ ମାନେ ଖାଇକି ମୋ ଗୋଡ଼ ସବୁ ଫୁଲେଇ ଦେଲେଣି। ଏଠି ମୁଁ ବସିଛି, ମୋ ଗୋଡ଼ର ସବୁ ଗୋଡ଼ ଖାଇକି ସବୁ ଫୁଲେଇ ଦେଲେଣି, ପୋଡ଼ିଲାଣି, ମୋ ଗୋଡ଼ ସବୁ ପୋଡ଼ିଲାଣି। ମୁଁ ଏବେ ଏଠୁ ଉଠି ହେଉଛି, ଜନ୍ଦା ସବୁ କେରକମ ବାହାରିଯିବେ। ବାହାରି ଗଲା ପରେ ତାପରେ ମୁଁ ଆସିକି ଏଠି ରୁଟି କରିମି, ନହେଲେ ନାଇଁ କରିହେବନି। ଏଠି ଏତେ ଯେ ଜନ୍ଦା। କହନ୍ତି ଜନ୍ଦା ହେଲେ ଆହୁରି ଜୋରସେ ବର୍ଷା ହୁଏ ବୋଲି, ବୋଧେ ଜୋର ବର୍ଷା ହେବ, ସେଇଥିପାଇଁ କେତେ ଜନ୍ଦା ଆସିଛନ୍ତି। ଜନ୍ଦା ଆଜି ପୁରା ହଇରାଣ କରିଦେଲେଣି ମୋତେ। ସନ୍ଧ୍ୟାବେଳଠୁ 8ଟା ହେଲାଣି, ପୁରା ହଇରାଣ କରିକି ରଖିଛନ୍ତି ଜନ୍ଦା ମୋତେ ଆଜି। ଜନ୍ଦା ବି କାମୁଡ଼ୁଛନ୍ତି ବହୁତ ଜୋରସେ। ଦେଖନ୍ତୁ, ଜନ୍ଦା ଆସ୍ତେ ଆସ୍ତେ କମିଗଲେଣି। ଏଇ ଜନ୍ଦା ଆଜି ପୁରା ହଇରାଣ କରିଦେଲେଣି ମୋତେ। କ'ଣ କରିବି କିଛି ଭାବି ପାରୁନି। ଗୋଡ଼ ହାତ ଲୁଗା ସବୁ ଚଢ଼ିଛନ୍ତି, ମୋ ଦେହ ସାରା ପୁରା ଜନ୍ଦା ଚଢ଼ି ଯାଇଛନ୍ତି। ଦେଖନ୍ତୁ, ଡ୍ରେସିଂ ଟେବୁଲଟା ଆଣିକି ଆମେ ଏଇ ଜାଗାରେ ଆଣିକି ରଖିଦେଇଛେ, ଠିକ୍ କବାଟ ପାଖରେ ଏ ଜାଗାରେ ଆଣି ଡ୍ରେସିଂ ଟେବୁଲ ରଖିଦେଇଛେ। ଏ ବର୍ଷା ହେଇକି ଖରାପ ହେଇଗଲା, ତାକୁ ଓଦା ଲୁଗା କରିକି ପୋଛିକି ଆଣିକି ରଖିଛେ। କିଛି ଜିନିଷ ଆଣି ନାହିଁ, ତା ଡ୍ରୟାର ବି ରଖିଦେଇ ଆସିଛି, ସେ ଘରେ ରଖିଦେଇ ଆସିଛି। ଆସ୍ତେ ଆସ୍ତେ ଏ ଘରକୁ ଜିନିଷ ସବୁ ଆଣୁଛି। ଦେଖନ୍ତୁ, ଏଇ ଜାଗାରେ ଅଛି ଡ୍ରେସିଂ ଟେବୁଲଟି।